ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଲୋକସେବା ଭବନରେ ସୁରକ୍ଷା ଏବଂ ପ୍ରସ୍ତୁତିର ସମୀକ୍ଷା ମୁଖ୍ୟମନ୍ତ୍ରୀଙ୍କ ତରଫରୁ କରାଯାଇଛି। ମୁଖ୍ୟ ଶାସନ ସଚିବ, ଡିଜିପି, ଗୃହ ବିଭାଗର ଏସିଏସ୍, ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତିର ଅବସରରେ ରାଷ୍ଟ୍ରପତିଙ୍କର ଜନ୍ମମାଟି ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ହେବ। 20 ତାରିଖରେ ରାଷ୍ଟ୍ରପତିଙ୍କର ଜନ୍ମଦିବସ ସହିତ ନୂଆ ସରକାରର 2 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ବି ରହିଛି। 19ରେ ରାଷ୍ଟ୍ରପତି ଏବଂ 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବେ ଏବଂ ଇଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ମୟୂରଭଞ୍ଜରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ହଜାର ହଜାର କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନର ବି କାର୍ଯ୍ୟକ୍ରମ ରହିଛି। ତ ଯେହେତୁ ଉଭୟ ଦେଶର ପ୍ରମୁଖ ରାଷ୍ଟ୍ରପତି ଏବଂ ଦେଶର ପ୍ରଧାନମନ୍ତ୍ରୀ ଉଭୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଲୋକସେବା ଭବନରେ ସୁରକ୍ଷା ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କ ସହିତ, ଡିଜିପିଙ୍କ ସହିତ ଗୃହ ବିଭାଗର ଏସିଏସ୍, ବରିଷ୍ଠ ଅଧିକାରୀ ଏଥିରେ ସାମିଲ ରହିଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Chief reporter Rashmiranjan Das ଆମ ସହିତ ଯୋଡ଼େଇଛନ୍ତି। କ'ଣ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ, ରଶ୍ମି?
ଦେଖନ୍ତୁ, ଆସନ୍ତା 19 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ନିଜ ଜନ୍ମମାଟିକୁ ଆସିବେ ଦ୍ରୌପଦୀ ମୁର୍ମୁ। ଏବଂ ତା ପରଦିନ ଅର୍ଥାତ୍ 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଇରଙ୍ଗପୁର ଗସ୍ତରେ ଆସିବେ। ଅର୍ଥାତ୍ ରାଇରଙ୍ଗପୁର ଠାରେ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଯୋଉ ମେଗା ପ୍ରକଳ୍ପ ଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ତା ସହିତ କିଛି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ଏବଂ ତା ଭିତରେ ଯୋଉ ସବୁ ପ୍ରକଳ୍ପ ଗୁଡ଼ିକ ରହିଛି, ମୟୂରଭଞ୍ଜ ଜିଲ୍ଲା ପାଇଁ ହଜାର ହଜାର କୋଟି ଟଙ୍କାର ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକର ସେ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ତା ଭିତରେ ରେଳବାଇର ପ୍ରକଳ୍ପ, ମେଗା କୋଲ ଗ୍ୟାସିଫିକେସନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଏବଂ ତା ସହିତ ଆଉ ଯୋଉ କିଛି ବଡ ବଡ ପ୍ରୋଜେକ୍ଟ ରହିଛି, ଯେମିତିକି ଆପଣ କହିବେ ଯେ ସ୍ପୋର୍ଟସ କମ୍ପ୍ଲେକ୍ସର କଥା କୁହନ୍ତୁ, ତାର ଉଦ୍ଘାଟନ ମଧ୍ୟ କରିବା ପାଇଁ ଯାଉଛନ୍ତି ଏବଂ ସେଇଭଳି ଭାବରେ ଟ୍ରାଇବାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ମଧ୍ୟ ଉଦ୍ଘାଟନ କରିବେ ଏବଂ ଆଉ କିଛି ବଡ ବଡ ପ୍ରୋଜେକ୍ଟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେଦିନ ରାଷ୍ଟ୍ରପତିଙ୍କ ଉପସ୍ଥିତି ମଧ୍ୟ ରହିବ। ବଡ କଥା ଆ ଭିତରେ ହଉଛି ଯେ ରାଷ୍ଟ୍ରପତିଙ୍କର ଜନ୍ମଦିନ ହଉଛି ଜୁନ 20 ତାରିଖ ଏବଂ ରାଷ୍ଟ୍ରପତିଙ୍କର ଜନ୍ମଦିନ ତାହା ପାଳନ କରାଯିବ ରାଇରଙ୍ଗପୁର। ଏଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏକ ବଡ ଧରଣର ଆୟୋଜନ ଯୋଉ କରାଯାଉଛି, ସେହି ଉତ୍ସବରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ମଧ୍ୟ ପାଳନ କରିବା ପାଇଁ ଯାଉଛନ୍ତି। ୟା ଭିତରେ ରାଷ୍ଟ୍ରପତି ଯେତେବେଳେ ଜନ୍ମ ମାଟିକୁ ଆସୁଛନ୍ତି, ତାରି ଭିତରେ ତାଙ୍କର ଜନ୍ମଦିନ ପାଳନ କରାଯିବ ଏବଂ ଦେଶର ଦୁଇ ସର୍ବୋଚ୍ଚ ଶୀର୍ଷ ନେତା ଦୁଇ ଜଣ ଯେହେତୁ ଗୋଟିଏ ମଞ୍ଚରେ ଉପସ୍ଥିତ ହେବେ ଏବଂ ସେ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଇତିହାସରେ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ଆମେ କହିପାରିବା। କାରଣ ଗୋଟିଏ ଜାଗାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାହା ପୁଣି ରାଷ୍ଟ୍ରପତିଙ୍କ ଜନ୍ମ ମାଟିରେ ଏକତ୍ରିତ ହେବା ଏବଂ ଗୋଟିଏ ମଞ୍ଚରୁ ଅନେକ କିଛି ବଡ ବଡ ପ୍ରକଳ୍ପର ଶୁଭାରମ୍ଭ କରିବା, ରାଜ୍ୟବାସୀଙ୍କୁ ଯୋଉ ଭେଟି ଦେବେ ବଡ ବଡ ପ୍ରକଳ୍ପ ବିଷୟରେ, ଇଏ ବି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ତାକୁ ଆଖି ଆଗରେ ରଖି ଯୋଉ ଭିଭିଆଇପି ମାନଙ୍କର ଗସ୍ତ ରହିଛି, ସେ ଗସ୍ତକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ହୋଇଥିଲା, ଯୋଉଥିରେ କି ସିଏସ୍ ନିଜେ ତାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା।
ପରିସ୍ଥିତିକୁ ନଜର ରଖିଥାନ୍ତୁ ରଶ୍ମିରଞ୍ଜନ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.